ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ନୂତନ ଏକ ମଜାଦାର ଭିଡ଼ିଓଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଆମ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଚାଲନ୍ତୁ, ଏବେ ବଢ଼ିଯିବା ଭିଡ଼ିଓ ଆଡ଼କୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 1:25। ଏବେ ମୁଁ ଘରୁ ବାହାରି ଯିବି। ମୋର ଭଡ଼ା ଆଜି ଅଛି, ଦୁଇଟା ଭଡ଼ା ଅଛି ଆଜି। ପୁରା ଟାଇମ୍ କଞ୍ଜଷ୍ଟେଡ଼ ଟାଇମ୍। କେମିତି ଆଜି ସେ ଦୁଇଟା ଯାକ ଭଡ଼ା ମୁଁ କମ୍ପ୍ଲିଟ୍ କରିବି, ସେଇଟା ମୋ ପାଇଁ ବହୁତ ଟେନସନ୍ ଅଛି। କ'ଣ କରିବି, ଆଗକୁ ଯାଇକି ଆପଣଙ୍କୁ ଦେଖେଇବି। ମୋତେ ଯାହା ବି ହେଲେ 4ଟା ସୁଦ୍ଧା ଆଉ ଗୋଟେ ଯେଉଁ ଜାଗାରେ ଯେଉଁ ବାଉଁଶ ଲୋଡ଼୍ ହେବ, ସେଠି ଯାଇକି ପହଞ୍ଚିତେ ପଡ଼ିବ। ଏବେ ଯିବି ଗୋଟେ ବାଉଁଶ ଲୋଡ଼୍ ପାଇଁ। ସିଏ ଟିକେ ବାଟ ଦୂରିଆ ଅଛି, ଘାସୁଆ ଯିବି। ପୁଣି ସେଠୁ ଖାଲି କରିତେ ଆସିଲେ ପୁଣି ସେ ବାଟଟା ମୋ ପାଇଁ ଦୂରିଆ ପଡ଼ିବ। ସେ ଧାନର ଖୁଣ୍ଟା ଯେଉଁଠି ମୁଁ ଡେଲି ବାଉଁଶ ଉଠେଇକି ଆଣୁଛି, ଆଜି ବି ସେ ବାଟଟା ଦୂର ପଡ଼ିବ। ଚାଲନ୍ତୁ ଦେଖିବା ମୁଁ ଯାଇ କେତେ ଜଲ୍ଦି ଟ୍ରିପ୍ଟା କମ୍ପ୍ଲିଟ୍ କରିପାରୁଛି। ଆପଣ ଯାଇ ପହଞ୍ଚି ଜଣେଇବି କେତେ ଟାଇମ୍ରେ ମୁଁ ଲୋଡ଼୍ ପଏଣ୍ଟରେ ପହଞ୍ଚୁଛି, କେତେବେଳେ ଯାଇକି ପୁଣି ଅନଲୋଡ଼ କରୁଛି, ପୁଣି ଯାଇ କେତେବେଳେ ଲୋଡ଼୍ କରିବା ପାଇଁ ଯାଉଛି, କେତେବେଳେ ପହଞ୍ଚୁଛି, କେତେ ଟାଇମ୍ ଭିତରେ ସରୁଛି କାମ, ମୋ ଟୋଟାଲ୍ ଆପଣଙ୍କୁ ଜଣେଇବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଜଲ୍ଦି ଲାଇକ୍, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ବଢ଼ିଯିବା ଭିଡ଼ିଓ ଆଗକୁ। ଏବେ ହେଇଛି ସମୟ 1:58। ଏବେ ଆସି ମୁଁ ପହଞ୍ଚି ଯାଇଛି। ବାଉଁଶ ଲୋଡ଼୍ ହେବ, ସେ ଲୋଡ଼୍ ଏବେ ଆରମ୍ଭ କରିବେ। ତ ଲୋଡ଼୍ ସରୁ, ଦେଖିବା ପୁଣି କେତେବେଳେ ଲୋଡ଼୍ ସାରୁଛନ୍ତି, ପୁଣି କେତେବେଳେ ଖାଲି କରୁଛି, ଆପଣଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଏଠି ଗୋଟେ ଜିଦା ଜିଦିରେ ଚାଲିଛି କାମ ଆଜି। କ'ଣ କରିବି, ମୋତେ ଆଜି ହଇରାଣ କରିବା ପ୍ରପୋଜାଲ୍ କରୁଛନ୍ତି ନା କ'ଣ, ମୁଁ ଟେନସନ୍ରେ ପଡ଼ିଗଲିଣି। ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ନିଜେ ଗାଡ଼ିରେ ଆସିକି ନିଜେ ଲୋଡ଼୍ କରତେ ଆଜି ହେଉଛି। ଆଜି ଅସୁବିଧା ଅଛି, ନିଜେ ଲୋଡ଼୍ କରୁଛି। ଦେଖନ୍ତୁ ଏବେ।
But if you don't wanna tell me now, I guess I'll never know. Here we go, turning all the wrongs into rights. Here we go, you can take me there tonight. Whoa, this life is all we own. Whoa, I can't stay if you can't let it go. I never really know what's going on. And even when you're next to me, I feel like you were gone. It's all the things you never show. They're all the things I want.
ସାଙ୍ଗମାନେ, ଏବେ ମୋର ହେଇଗଲାଣି, ଟାଇମ୍ ହେଇଗଲାଣି 4ଟା, 4:30 ହେଇଗଲା। କିନ୍ତୁ ମୁଁ ଏବେ ବି ଅଧଘଣ୍ଟେ ପରେ ଲେଟ୍ ଅଛି। ଘଣ୍ଟେ ପାଖାପାଖି ଲେଟ୍ ହେଇଗଲାଣି ମୋର। କ'ଣ କରିବି, ବହୁତ ଲେଟ୍ ହେଇଗଲା। ତଥାପି ଗାଡ଼ି ବହୁତ ସ୍ପିଡ଼ ଟାଣିକି ଆଣିଲି, ବହୁତ କଲି, ଆଉ ସମୟ ଆଉ ଲେଟ୍ ହେଇଗଲା ବହୁତ। ସେପଟେ ସେ ଫୋନ୍ କଲେଣି, ଜଲ୍ଦି ଆସିକି ପହଞ୍ଚ, ଲେବର ପଳେଇବେ। କ'ଣ କରିବି ଆଉ, ତ ବେପାର କଲେ ସବୁ ହେବ ସେଇଆ। ଏଇ ଦେଖନ୍ତୁ, ଲେବର ଅନଲୋଡ଼ କରୁଛନ୍ତି ଚଢ଼ିକି। ଏ ଅଛି ଆମର ସୋର ପଛକୁ, କଲେଜ ପଛକୁ ଯେଉଁ ଆମର ଅଛି ଧର୍ମକଣ୍ଟା, ସେ ଧର୍ମକଣ୍ଟାରେ ଅଛି। ଆଉ ଏସବୁ କଥା। ଆଉ ପୁଣି ଯାଇକି ପହଞ୍ଚି ଆପଣଙ୍କୁ ଦେଖେଇବି କେତେ ଟାଇମ୍ରେ ପୁଣି ପହଞ୍ଚିଲି, ଆପଣଙ୍କୁ କହିବି। ପୁଣି ଆମ ସହିତ ଆଗକୁ ଚାଲନ୍ତୁ, କଥା ଦେଖା ସାକ୍ଷାତ କଥାବାର୍ତ୍ତା ପୁଣି ହେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 5ଟା 10। କ'ଣ କରିବା, ଘଣ୍ଟେ 10 ମିନିଟ୍ ଏବେ ଯାଇ ଲେଟ୍ ହେଇସାରିଲାଣି। ଆଉ ବାକି ଆହୁରି 15 ମିନିଟ୍, 10-15 ମିନିଟ୍ ଆହୁରି ଲେଟ୍ ହେବ ପହଞ୍ଚିବା ପାଇଁ। ଆହୁରି 15 ମିନିଟ୍, 10-15 ମିନିଟ୍ ଟାଇମ୍ ଲାଗିବ। କ'ଣ କରିବା, ଗାଡ଼ି ତ ଫୁଲ୍ ସ୍ପିଡ଼ରେ ବି ଚଲେଇଛି, ବହୁତ ଟେନସନ୍ ନେଇକି ଚଲେଇଛି ଗାଡ଼ି। ସେ ସନ୍ଧ୍ୟା ହେଇଗଲାଣି, ଏତେ ଜୋର ଅନ୍ଧାର ହେଇତେ ହେଲାଣି। ସେମାନେ ଲୋଡ଼୍ କରିବେ, ଯାହା ବି ହେଲେ ଘଣ୍ଟେ ପରେ ଟାଇମ୍ ଲାଗିବ ଲୋଡ଼୍ କରିବା ପାଇଁ। ଆଜି ବହୁତ ଅନ୍ଧାର ହେଇଯିବ। ଆଉ ଘରୁ ଫେରି ଫେରୁ ଆଜି ମୁଁ ଚିନ୍ତା କରୁଥିଲି 8ଟା ଭିତରେ ଫେରି ଆସିବା ପାଇଁ, 8ଟାରୁ 9ଟା ବି ହେଇପାରେ, ଆଜି କହିହେବନି, ବହୁତ ଲେଟ୍ ହେବ। ଜାଗା ବି ସବୁ ମାଟି ରାସ୍ତା, ଆପଣ ଦେଖିଛନ୍ତି ରାସ୍ତାରେ କେମିତି ହେବ, ହଇରାଣ ହେଇଥିଲେ, ଗାଡ଼ି ଦବିଥିଲା। ପୁଣି ଆଜି ସେଇ ରାସ୍ତା ପୁଣି ଯାଇକି ଜିନିଷ ଆସିବ। ଆଜି କେତେ ହଇରାଣ ହେବା, କ'ଣ ଭଲ ମନ୍ଦ ଆଗ ଯାଇ ପହଞ୍ଚିଲେ ଜଣାପଡ଼ିବ, ଦେଖାହେବ। ଆପଣ ଚାଲନ୍ତୁ ଆମ ସହିତ, ଦେଖିବେ ଆମ ସହିତ ଯେ ଆଜି କେତେ ବାଟ କ'ଣ ହେଉଛି, କେତେ ସୁବିଧା ହେଉଛି, କେତେ ଅସୁବିଧା ହେଉଛି, ଦେଖିବେ ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 5ଟା 25। ଏବେ ଆସି ପହଞ୍ଚିଗଲି। ଏବେ ମୋତେ ପୁରା ଦେଢ଼ ଘଣ୍ଟା ପୁରା ଲେଟ୍ ହେଇଗଲା। ଯେଉଁ ଟାର୍ଗେଟ୍ ଥିଲା, ଟାର୍ଗେଟ୍ରୁ ଦେଢ଼ ଘଣ୍ଟା ଲେଟ୍। କ'ଣ କରିବା, ଆଜି ଏମିତି ହେଇଗଲା, ରାତି ବି ହେଇଗଲାଣି। ଘରେ ଯାଇ ପହଞ୍ଚି କଥା ହେବି। ଆଉ ଅନଲୋଡ଼ ପଏଣ୍ଟରେ ଆଉ କଥାବାର୍ତ୍ତା କିଛି ହେବାର ନାହିଁ। ଘରେ ଯାଇ ପୁଣି କଥା ହେବି। ମଝିରେ ଯଦି କିଛି ଅପଡ଼େଟ୍ ଆସେ ଆଉ କିଛି କଥାବାର୍ତ୍ତା ହୁଏ, ଦେଖା ସାକ୍ଷାତ ହେଇ ପୁଣି କଥା ହେବା। ଆଉ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ଏବେ ମୁଁ ଘରକୁ ଆସି ପହଞ୍ଚିଗଲି। କ'ଣ କରିବି, ଆଜି ମାଲଟା ଖାଲି କରିବା ପାଇଁ ଯାଇପାରିଲିନି। ଦିନଟା ବହୁତ ଖରାପରେ ଆଜି ପୁରା ଚାଲିଗଲା। କ'ଣ କରିବି, ମା ବାଉଁଶ ଗାଡ଼ିରେ ଲୋଡ଼ ହେଇକି ରହିଲା, ଆଉ ଖାଲି ଖାଲି କରିହେବନି। ଯାହା ବି ଖାଲି କରିଥାନ୍ତା ଯାଇଥାନ୍ତା, ଗାଡ଼ିଟା ଆମର ଦବିଗଲା, ବୁଝିଲେ କି? ଗାଡ଼ିଟା ଆମର ସେ ଜାଗାରେ ଦବିଗଲା ମାଟିରେ। ଯେଉଁ ଦେଖିଥିଲି ଆପଣ, ଯେଉଁ ଦବିଥିଲା ପ୍ରଥମେ, ପୁଣି ଆଜି ସେମିତି ଦବିଲା। ସେଦିନ ଯାହା ହଉ ଟିକେ ଭଲରେ ବାହାରି ଯାଇଥିଲା, ଆଜି କିନ୍ତୁ ଆଉ ବାହାରି ପାଇଲାନି। ବହୁତ କଷ୍ଟ ହେଲା। ଗାଡ଼ି ପୁଣି ମାଲ ଅନଲୋଡ଼ କରାହେଲା, ଅଧା ମାଲ ଅନଲୋଡ଼ ହେଲା। ଅଧା ମାଲ ଅନଲୋଡ଼ କଲା ପରେ ଯାଇକି ଗାଡ଼ି ବାହାରିଲା, ବୁଝିଲେ? କ'ଣ କରିବି ଆଉ? ଆଉ କିଛି କରିବାର ବାଟ ନାହିଁ। ତ ସେ ମନା କଲେ, ଆଜି ଆଉ ଖାଲି କରନ୍ତୁନି, ଆଉ କରିବାନି, କାଲି ସକାଳ ଯାଇ ଖାଲି କରିଦେବ। ରାତି ଅଧରେ ଯାଇକି କିଏ ଖଟିବ? ଆଉ ଲେବର ଫେବର କେହି ଯିବେନି ତାଙ୍କର। ଆଉ ସେ ମନା କରାଗଲା। ଆଉ ଦିନଟା ଗଲା। ଆଜି ମୋର ସେ ଗାଡ଼ି ଟଣାଟଣିରେ ମୋର ରସି, ଗୋଟେ ଲମ୍ବା ରସି ଥିଲା, ସେ ରସି ବି ଚାଲିଗଲା। ଟଙ୍କା 400 500 ସେଠି ଲସ୍ ହେଇଗଲା। ଆଜି ଭଡ଼ାଟା ପୁରା ଲସ୍ରେ ଗଲା। ଚିନ୍ତା କରିଥିଲି ଯାହା ହଉ ଆଜି ଦୁଇଟା ଭଡ଼ା କରିଦେଲେ ଯାହା କିଛି ଭଲ ଇନକମ୍ ହେବ, ଯାହା କିଛି ରହିବ। ଆଉ କିଛି ରହିବାର ଚାନ୍ସ ହିଁ ନାହିଁ, ଉପାୟ ନାହିଁ। ଏପଟେ ଯେଉଁ ଛିଡ଼ିଗଲା, ତାକୁ ତ କେହି ଟଙ୍କାଟେ ଦେବେନି। ତାଙ୍କର ତ ଉଲ୍ଟା ଖର୍ଚ୍ଚ ହେଇଗଲା। ଟ୍ରାକ୍ଟର ଆସି ଟାଣିଲା, ତାର ଖର୍ଚ୍ଚ ହେଇଗଲା। ସେ ଖର୍ଚ୍ଚ ମୋତେ ଦେଖେଇବେ। ଆଉ ଆଜି କିଛି ଲାଭ ନାହିଁ। ଦେଖନ୍ତୁ, ଗାଡ଼ି ବେପାର ସବୁ ଏଇଆ, ଯେତେ ସୁନ୍ଦର ଲାଗେ ଉପରକୁ, ସେତେ ଭିତରେ ସେତେ ମଇଳା ଅଛି, ସେତେ ସୁନ୍ଦର। ଆଉ ପ୍ରଥମେ ଯେତେବେଳେ ମୁଁ ଗାଡ଼ି ଲାଇନ୍କି ଆସିଲି, ଗାଡ଼ି କରିବି ବୋଲି ଭାବିଥିଲି, ସେତେବେଳେ ମୋର ତ ଇଣ୍ଟେନସନ୍ ଥିଲାନି ଭଡ଼ା କରିବା ପାଇଁ, କିଛି ଇଣ୍ଟେନସନ୍ ଥିଲାନି। ଆମେ ଗାଡ଼ି କିଣିଥିଲେ ଯେ ମୋର ନିଜର ତ ଫ୍ୟାକ୍ଟ୍ରି ବସେଇଥିଲି, ପେପର ପ୍ଲେଟ୍ ମେସିନ୍ ଲଗେଇଥିଲି, ଫ୍ୟାକ୍ଟ୍ରି କରିଥିଲି, ସେ ପ୍ରପୋଜାଲ୍ ଆଣିଥିଲି। କିନ୍ତୁ ସେ ପେପର ପ୍ଲେଟ୍ ମେସିନ୍ ତ ଚାଲିଲାନି, ତାକୁ ବିକି ଦିଆଗଲା। ଗାଡ଼ି ରହିଥିଲା। କ'ଣ କରିବି? ଗାଡ଼ିରେ ଭଡ଼ା କରିବି ବୋଲି ଚିନ୍ତା କରିକି ବାହାରେ କିଛି କାମ କରିବିନି, ବାହାରେ ବି ରହିପାରିଲିନି ମୁଁ। ଆଉ ସେ ଚିନ୍ତା କରିକି ଯେ ଲାଗି ରହିଲି କାମ କରିବି ବୋଲି। ଆଉ ସେ ଦେଖୁଛନ୍ତି ଯାହା ହେଉଛି ଅବସ୍ଥା ଏବେ। ଆଉ ଗାଡ଼ି ଘୋଡ଼ା ବେପାର, ଗାଡ଼ି ଲାଇନ୍ ସବୁ ଏମିତି। ଯେଉଁମାନେ ବି ଚାହୁଁଛନ୍ତି ଗାଡ଼ି ଲାଇନ୍କି ଆସିବା ପାଇଁ, ଆପଣ ଏଇଟା ଶୁଣି ରଖିଥାନ୍ତୁ, ଏମିତି ଏମିତି ଘଟଣା ଆପଣଙ୍କ ସହିତ ବି ଦିନେ ହେଇପାରିବ। ଗାଡ଼ି ମୋ ପାଖରେ ଏଇନା ବହୁତ କାମ ଅଛି, ଗାଡ଼ି କାମ କରିବା ପାଇଁ ଗାଡ଼ି ବହୁତ କାମ ମାଗିଲାଣି, ଖର୍ଚ୍ଚ ମାଗିଲାଣି। କିନ୍ତୁ ସେ ଖର୍ଚ୍ଚ କରିବା ପାଇଁ ବି ମୋ ପାଖରେ ମେଣ୍ଟେନାନ୍ସ ପାଇଁ ପଇସା ଆସୁନାହିଁ। ଗାଡ଼ି କିସ୍ତି ଫେଲ୍ ହେଇକି ପଡ଼ୁଛି, ଗାଡ଼ି ରିପୋ ଲାଗିଗଲାଣି, ଗାଡ଼ି କେଉଁ ଦୂର ବାଟ ନେଇକି ଯାଇପାରିବିନି। ମନା କଲେଣି ମୋତେ, ଯାହା କରିବ ଲୋକାଲ୍ ଭଡ଼ା କର, ନହେଲେ ନାହିଁ। ଗାଡ଼ି ଦୂର ବାଟ ଗଲେ ଗାଡ଼ି ତୁମର ଅଟକେଇ ଦେବେ, ସେ ରିପୋ ବାଲା ଅଟକେଇବେ, 8-10 ହଜାର ଟଙ୍କା ତୁମେ ଫାଇନ୍ ଭରିବେ ଆସିବ। ତାପରେ ଏମିତି ବହୁତ କିଛି ଜିନିଷ ଅଛି, ଦୂର ଭଡ଼ା ଯାଇପାରିବନି। ଗାଁ ଭଡ଼ା ତୁମେ କେତେ କରିବି? ଗାଁରେ ଯାହା ଭଡ଼ା ଆସୁଛି, କ'ଣ କରିବି ଆଉ? ଆପଣ ତ ଦେଖିଲେ, ଏତେ ଯାଏଁ ଦେଖନ୍ତୁ। ଆଉ ବାକି ଯାହା ରହିଲା, ବାକି ଆମେ ଆସନ୍ତାକାଲି କଥା ହେବା। ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରାତି ବହୁତ ହେଇଗଲାଣି। ହଉ, ରହୁଛି, ଟାଟା, ବାବା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।